ଆଜିକାଲି ଅଧିକାଂଶ ଲୋକ ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପ୍ଲାଷ୍ଟିକ ବୋତଲରେ ପାଣି ନ ପିଇବାକୁ ପରାମର୍ଶ ଦେଇଛନ୍ତି। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହାର ବିପଦ ଅଧିକ ରହିଥିବା କୁହାଯାଉଛି। ପ୍ଲାଷ୍ଟିକର ଛୋଟ ଛୋଟ ପାର୍ଟିକଲ ବା କଣିକା ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ବିଶେଷଜ୍ଞମାନେ କାଚ କିମ୍ବା ଧାତୁରେ ନିର୍ମିତ ବୋତଲରେ ପାଣି ପିଇବାକୁ ପରାମର୍ଶ ଦେଇଛନ୍ତି। ଇଟାଲୀର ରୋମ୍ ଟର୍ ବର୍ଗାଟା ବିଶ୍ୱବିଦ୍ୟାଳୟର ହିଷ୍ଟୋଲୋଜି ଓ ଭୂବିଜ୍ଞାନ ବିଶେଷଜ୍ଞ ଡକ୍ଟର ଲୁଇସା କ୍ୟାମ୍ପୋଗନାଲୋ ଏନେଇ ଚେତାବନୀ ଦେଇଛନ୍ତି। ଲୁଇସା କହିଛନ୍ତି, ପ୍ଲାଷ୍ଟିକର ଛୋଟ ଛୋଟ କଣ କାରଣରୁ ମଣିଷର ଟିସ୍ୟୁ ବିପଦରେ। ପ୍ଲାଷ୍ଟିକର ମାଇକ୍ରୋପାର୍ଟିକଲ ମଣିଷର ବ୍ଲଡ ଷ୍ଟ୍ରିମ୍ ଓ ଗର୍ଭନାଳୀରେ ପହଞ୍ଚିପାରେ ବୋଲି ପୂର୍ବରୁ ରିସର୍ଚ୍ଚରୁ ଜଣାପଡ଼ିଥିଲା। ଆମେରିକାର Association for the Advancement of ସାଇନ୍ସର ବାର୍ଷିକ ସମ୍ମିଳନୀରେ ମୂଷା ଉପରେ ହୋଇଥିବା ଏକ ନୂଆ ଅଧ୍ୟୟନରେ ଏହି ବିଷୟରେ କୁହାଯାଇଥିଲା। ମାତ୍ର ନୂଆ ରିସର୍ଚ୍ଚ ମୁତାବକ ପ୍ଲାଷ୍ଟିକର ଛୋଟ ଛୋଟ କଣ ଗର୍ଭବତୀ ମହିଳାଙ୍କ ଭ୍ରୂଣକୁ ସମାପ୍ତ କରିଦେଇପାରେ। ଭ୍ରୂଣ ପ୍ଲାଷ୍ଟିକର କଣର ଟାର୍ଗେଟ ହୋଇପାରେ ବୋଲି ଏଭଳି କିଛି ସଂକେତ ମିଳିଛି। ଏହି ମାଇକ୍ରୋପ୍ଲାଷ୍ଟିକର ବ୍ୟାସ 0.2 ଇଞ୍ଚ ଅର୍ଥାତ୍ 5 ମିଲିମିଟରରୁ ବି କମ୍ ହୋଇଥାଏ। ଏହା ଏତେ ଛୋଟ ଯେ ତାକୁ ଖାଲି ଆଖିରେ ଦେଖିବା ସମ୍ଭବ ହୋଇନଥାଏ। ବିଶେଷଜ୍ଞଙ୍କ ମତରେ ବିଶେଷ କରି ଯେତେବେଳେ ପ୍ଲାଷ୍ଟିକ ସୂର୍ଯ୍ୟକିରଣ ସମ୍ପର୍କରେ ଆସେ, ସେତେବେଳେ ଡିସ୍ପୋଜ ହେଉଥିବା ପ୍ଲାଷ୍ଟିକ ବୋତଲ ନିଜର ଡେବ୍ରିଜକୁ ଛାଡ଼ିପାରେ। ତେଣୁ ପ୍ଲାଷ୍ଟିକ ବୋତଲରେ ପାଣି ନ ପିଇବା ଆମ ପାଇଁ ଠିକ୍ ରହିବ। Bureau report, Abhay news Odisha.